Guys, welcome to my another vlog. So ଆଜି ହେଉଛି guys semifinal and final. Semifinal ଜିତିବ ସେ ଫାଇନାଲର ଟକ୍କର ହେବ। ସୋ ଦେଖିବା ଆଜି ମୁଁ I am very happy. So ମୁଁ ଆସିଛି ପଡ଼ିଆ ପାଖକୁ, ବଟ୍ ପଡ଼ିଆର ଟିକେ ପଛକୁ ଆସିକି ସୁଟ୍ କରୁଛି। ସୋ let's C guys, ଆଜି ହେଉଛି ସେମିଫାଇନାଲର ଡେ, ସେମିଫାଇନାଲ ଆଣ୍ଡ ଫାଇନାଲର ଡେ। ସୋ ଆପଣମାନଙ୍କୁ ଦେଖିବା କିଏ ହେଉଛି ଆମ ଗାଁ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ୍। ସୋ let's C, ମୁଁ କିଛି ଡେରି କରିବାନି, ଚାଲନ୍ତୁ ଯିବା ପଡ଼ିଆ ମଧ୍ୟକୁ ସିଧା। ସୁଯୋଗ ମିଳିଛି ଟିକେ ଖାଇଦେବା, ଦେନ୍ ଆଉ ଖାଇତେ ମିଳିବ କି ନ ମିଳିବ ପୁଣି ବର୍ତ୍ତମାନ ଟାଇମ୍ ଖାଇବାର। ଚଲ ଖାଇଦେବା ଫାଷ୍ଟ। ଆକ୍ଚୁଆଲି ଖାଇବାଟା ବଢ଼ିଆ ହିଁ ଟେଷ୍ଟି ହେଇଛି ଗାଇଜ୍, ଜେନୁଇନଲି ଖାଇବା ବହୁତ ହି ଭଲ ହେଇଥିଲା।
ଲଢ଼େଇ କରିବ ଫାଇନାଲ ଟ୍ରଫି ପାଇଁ।
ଏବେ ସେକେଣ୍ଡ ସେମିଫାଇନାଲ ଖେଳ ଆରମ୍ଭ ହେବ। ସୋ let's C, ଚାଲନ୍ତୁ, ବହୁତ ହି ମଜା ଆସିବ, ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ।
ଆଉ ଅଳ୍ପ ସମୟ ମଧ୍ୟରେ ଆମର ଦ୍ୱିତୀୟ ସେମିଫାଇନାଲ ଆରମ୍ଭ ହୋଇଯିବ। ତେଣୁ
ମୋର ଦ୍ରୁତ ଗତିରେ ଦର୍ଶକମାନେ ସବୁ ମାଡ଼ି ଆସୁଛନ୍ତି। ହଁ, ଗୋଟେ ବଡ଼ ପ୍ଲେୟାର ଆସିଛନ୍ତି, ଯାହାକି ବାପା ଏଠି ଭଲ୍ୟୁଣ୍ଟର, ଝିଅ ଆସିଛନ୍ତି ଦର୍ଶକ ହେଇକି ଖେଳ ଦେଖିବା ପାଇଁ। ସୋ ସେ ବହୁତ ହାପି ଅଛନ୍ତି। କି ହସ ତମର! ଏଇ ଏଇ, ତ ବାପା ଭଲ୍ୟୁଣ୍ଟର, ତମେ ଆସିଛ ଖେଳ ଦେଖିବା ପାଇଁ? ହଁ,
କହିଦିଅ, କହିଦିଅ।
ସେ ମତେ କହିବନି, ହେ ଟୋଟାଲି କହିବନି।
ହଁ। ମାରେ ଏଇ ମିନାତି ଲକ୍ଷ୍ମୀ ବୋଲା।
ବାପା ଆଣ୍ଡ ଝିଅ ଅନ୍ the field ଖେଳିବେ।
ବାପା ଆଉ ଝିଅ ମିଶିକି ଏଠି ସେଲଫି ନେଉଛନ୍ତି।
ବଢ଼ିଆ ଅଛି।
ସୋ କକା ଆସିକି ଛିଡ଼ା ହେଇଗଲେ ପାଖରେ, ଦେଖିବା କ'ଣ ହେଉଛି। ଆଉ କକା ୱେଟ୍ କରୁଛନ୍ତି, ସେଲଫି କମ୍ପ୍ଲିଟ୍ ହେଲେ ମୁଁ ଛୁଆଟାକୁ ଟିକେ ଧରିବି ଆଉ।
ଦେଖିଛି। ମ୍ୟାଡ଼ାମ, ମ୍ୟାଡ଼ାମ, ଆମକୁ କିଛି ଦିଅନ୍ତୁ।
କଣ ନବ?
ସିଗାରେଟ, ମିଣ୍ଟ ମିଣ୍ଟ।
ଚାରମିନାର।
କ'ଣ ଚାରମିନାର?
ଚାରମିନାର ଗୋଟେ ସିଗାରେଟ ଅଛି ନା?
ମୁଁ ତ ବି ଜାଣିନି। ମୋର ମିଣ୍ଟ ଦରକାର। ମ୍ୟାଡ଼ାମ, ଦିଅନ୍ତୁ।
ଗୋଜ ଖାଆନ୍ତି। ଚାରମିନାର।
ଦଉନୁ କକା।
କୁରକୁରି ଖାଇବ, ବୁଟ ଖାଇବ।
ତାକୁ ସବୁ ଖାଇଦଉ, ତୁ ହିଁ ବସନି, ମୋର ବେପାର ହବ।
ଆଜିର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ କମାଣପୁର ଭର୍ସେସ
ଲାଇନ୍ସମ୍ୟାନ ଗଣେଶ।
ଗାଇଜ୍, ଏବେ
ବଟୁ। ବିକି।
ପାଟିମୁଣ୍ଡା କମାଣପୁର ଖେଳ ଷ୍ଟାର୍ଟ ହବ, ସେକେଣ୍ଡ ସେମିଫାଇନାଲ ଖେଳ ଷ୍ଟାର୍ଟ ହବ।
ମଙ୍ଗ। ମଙ୍ଗ କୋଉଠି ଦେଖାଉନ? ରାଜା।
ଇଧର ଆଓ।
ଭୋଜାଖିଆ ରାଜା।
କମାଣପୁର ୱିନ୍ ଟସ୍, ବୋଲିଂ ଫାଷ୍ଟ।
ଇତିମଧ୍ୟରେ ଆମର ଟସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି।
ବଢ଼ିଆ। Kamanapur team on the field. ଖାଇଦେଇ ପୁରା ପେଟ ଫୁଲେଇକି ବାହାରିକି ଆଇଲା।
କମଳାକାନ୍ତ ସାହୁ।
ସନ୍ଦୀପ ନନ୍ ଷ୍ଟ୍ରାଇକର ଏଣ୍ଡରେ ସନ୍ଦୀପ, ଷ୍ଟ୍ରାଇକରେ ରାଜା। ବୋଲର ନେମ୍ ପ୍ଲିଜ। ସୁନ୍ଦର।
କ୍ୟାଚ୍!
ପରବର୍ତ୍ତୀ ବଲ୍। ସାମାନ୍ୟ ଏଇଠି ରନ୍ ଅଫ୍ରେ ଅସୁବିଧା, ନାକଚ କରିଥିଲେ ବଲଟିକୁ, ପୁନର୍ବାର ବୋଲର। ଜୟନ୍ତ ବିଶ୍ୱାଳଙ୍କ ଦ୍ୱାରା 101 ଟଙ୍କା। ଇତିମଧ୍ୟରେ ପ୍ରଥମ ଓଭର ଖେଳର ପରିସମାପ୍ତି। ପ୍ରଥମ ଓଭର ଖେଳର ଶେଷ ସୁଦ୍ଧା ଦଳ ସ୍କୋର ଯାଇ ପହଞ୍ଚିଲା 12 ରନରେ। ମେମ୍ବର ଟୁକୁଙ୍କ ଦ୍ୱାରା, ଯେ 6ଟି ବଲରେ 6ଟି ଛକା ମାରିଲେ 501 ଟଙ୍କାର ପୁରସ୍କାର। 6ଟି ବଲରେ 6ଟି ଛକା ମାରିଲେ 501 ଟଙ୍କାର ପୁରସ୍କାର।
କିଏ ନେଇଗଲା? ଚାରି ହେଇଗଲା।
ସୁନ୍ଦର ସଟ୍ଟେ ଖେଳିଥିଲେ, ଗ୍ରାଉଣ୍ଡରେ ଥିଲା।
ବଢିଆ ଅଛି।
ଶୂନ୍ୟ ଯାଉଛି। ପରବର୍ତ୍ତୀ ବଲ୍।
ବଢିଆ ଅଛି।
ଏଇଟିକୁ ମଧ୍ୟ
ପାଞ୍ଚାଳି।
ଏଇଟିକୁ 25 ରନରେ କୌଣସି ୱିକେଟ୍ ନ ହରାଇ। Thanks mister Vinayak. ଏଇଠି ଦଳକୁ ପ୍ରଥମ ଧକ୍କା।
ଆବେ ଭେରି ଗୁଡ୍, ଭେରି ଗୁଡ୍। ଆମର ଦର୍ଶକ ଆସିଛନ୍ତି ବର୍ତ୍ତମାନ, ମୋ ବ୍ରଦର ନିତିନ ବ୍ରଦର। ସୋ ସେ ବହୁତ ଦ୍ରୁତ ଗତିରେ ଏଇନା ଆମେ ଚୁଇଙ୍ଗମଟିକୁ ଚୁବେଇ ଚୁବେଇ ଖାଉଛନ୍ତି। ଭଲ ଲାଗୁଛି।
ପରବର୍ତ୍ତୀ ବଲ୍।
ଇଏ ଗୋଟେ ଫୁଙ୍କୁଛି ଖେଳ ଉପରକୁ।
ସୁନ୍ଦର ବଲ୍ଟି ଥିଲା କି ସେମାନେ ଏହାକୁ ଖେଳି ପାରିନଥିଲେ, ଭାରସାମ୍ୟ ହରାଇଥିଲେ ବ୍ୟାଟ୍ସମ୍ୟାନ୍, ଯାହା ବି ଡଟ୍ ବଲ୍। ପରବର୍ତ୍ତୀ ବଲ୍। ସାଧୁବାଦ ତାଙ୍କୁ। ପରବର୍ତ୍ତୀ ବଲ୍।
ଏ କି ଦେଖେଇବୁ?
ଷ୍ଟିକ୍ର ବହୁତ ବାହାରେ।
ବର୍ଷା ହଉଥିବ, ଭାଙ୍ଗିଗଲା ଧାର କାଟି ଦେଇଥାନ୍ତା ହାତ।
52 ରନ୍ କରିବା ପରେ ବାବୁଲା, ସାଧୁବାଦ ତାଙ୍କୁ। ପରବର୍ତ୍ତୀ ବଲ୍।
ବଢିଆ ଅଛି, ବଢିଆ ଅଛି ମାଉ।
What a shot! ଏଇଠି ଏକ ହେଲିକପ୍ଟର ଥିଲା ଏବଂ ମିଡଲ ଅଞ୍ଚଳରେ ଏକ ସୁନ୍ଦର ଛକ୍କା, ପୁଣି ଏକ ଛକ୍କା, ବାରମ୍ବାର। ଏଇଠି ବି ସେମାନେ ସର୍ଟ ପିଚ୍ ଧରଣର ବଲ୍ଟି ଥିଲା, ବ୍ୟାଟ୍ସମ୍ୟାନ୍ ନାଖୁସ। ଇତିମଧ୍ୟରେ ନବମ ଓଭର ନେଇ ଆସିବେ ବୋଲର ପିଙ୍କୁଲୁ। ମନୋଜ। କଟ୍ କରିଥିଲେ ବଲଟିକୁ ଏବଂ ସ୍କୋୟାର ଲେଗ ଚୌକା, ପୁଣି ଏକ ଚୌକା।
ବଢିଆ।
ପରବର୍ତ୍ତୀ ବଲ୍, ସାମ୍ନାରେ ସେ ବିସ୍ଫୋଟକ ବାବୁଲା। ଲଗେଇ ସାରିଛନ୍ତି ସେ ବାବୁଲା। ବ୍ୟକ୍ତିଗତ 98 ରନରେ ଅପରାଜିତ ସେ।
184.
ଆଉ ଗୋଟେ ବାଗେଇ ତ ବ୍ଲଡ ଟେକିଦବ।
ଦଳୀୟ ରନ୍ ସଂଖ୍ୟା 184। ଶେଷ ଓଭର ଖେଳ ଜାରି ରହୁଛି। ଫିଲ୍ଡ ଏଣ୍ଡରୁ ମନୋଜ।
ହ୍ୟାଲୋ।
ପରବର୍ତ୍ତୀ ବଲ୍। ବ୍ୟକ୍ତିଗତ 100 ରନ୍ କରି 104, ବାବୁଲା 104, ଏକ ସୁନ୍ଦର ଛକା, ହ୍ୟାଟ୍ରିକ୍ ସିକ୍ସ। ପରବର୍ତ୍ତୀ ବଲ୍।
921 ନା?
ଏକ ସୁନ୍ଦର ଇନିଂସଟେ ଖେଳି ବିଦାୟ ନେଇଛନ୍ତି ବାବୁଲା। ଯାହା ବି ହଉ, ଆକର୍ଷକ ଇନିଂସ, ଏକ ସୁନ୍ଦର ଇନିଂସ, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଦର୍ଶକ ଖୁସି। ତାଙ୍କର ସ୍ଥାନ ପୂରଣ କରିବା ପାଇଁ ଆସନ୍ତି new batsman. New batsman name please. ମନ।
ମନକୁ ଆଇନେ ନ ପିଟିନା ନାହିଁ।
ପରବର୍ତ୍ତୀ ବଲ୍।
ମନୁଆ ମନକୁ ଆଇନେ ପିଟିବ ନହେଲେ ନାହିଁ। ଓ ମୟ ମୟ।
କ୍ଲିନ୍ ବୋଲ୍ କରି ଫେରାଇଥିଲେ। ଇତିମଧ୍ୟରେ ପ୍ରଥମ ଇନିଂସ ସମାପ୍ତ ଘଟିଛି।
କମ୍ପ୍ଲିଟ୍।
10 ଓଭର ଖେଳୁଥିଲା ଏଠି। ପ୍ରଥମ ଇନିଂସର ଶେଷ ସୁଦ୍ଧା ଦଳୀୟ ସ୍କୋର ଯାଇ ପହଞ୍ଚିଲା 191 ରନରେ, 191।
ଜୁସ୍ ହେଇଗଲା।
ଟିମ୍ ପାଟିମୁଣ୍ଡା
ଦର୍ଶକଙ୍କ ଭିଡ଼ ପଡ଼ିଆ ଚତୁଃପାର୍ଶ୍ୱରେ।
ଭଲ ଖେଳିଲେ।
ଦର୍ଶକଙ୍କ ସଂଖ୍ୟା ବଢ଼ିବାରେ ଲାଗି। ବୋଲେ ରବାଡ଼ା।
ହ୍ୱାଇଟ୍।
ହ୍ୱାଇଟ୍, ଅମ୍ପାୟାର ନିର୍ଦ୍ଦେଶ ଏକ ଓସାରିଆ। ଏକ୍ସଟ୍ରା ଜରିଆରେ ଦଳ। ପୁଣି ଲାଇନ୍ ମିସ୍, ଅମ୍ପାୟାର ନିର୍ଦ୍ଦେଶ ହ୍ୱାଇଟ୍।
ହ୍ୱାଇଟ୍।
ଏକ୍ସଟ୍ରା ଜରିଆରେ ଦଳକୁ ଆଉ ଏକ ରନ୍ ବୃଦ୍ଧି। ଷ୍ଟ୍ରାଇକରେ ରିଙ୍କୁ, ନନ୍ ଷ୍ଟ୍ରାଇକର ଦିବ୍ୟ। ପରବର୍ତ୍ତୀ ବଲ୍।
ବଢ଼ିଆ ଅଛି। ବଢ଼ିଆ ଅଛି।
What a shot!
ଓହୋ।
Fabulous shot. Good catch, Mr. Sanjay. Our best, best linesman, Mr. Sanjay. ଏଠି ସୁନ୍ଦର କ୍ୟାଚ୍ କରିଛନ୍ତି, ଧନ୍ୟବାଦ। ଏବଂ ସୁନ୍ଦର ଛକାଟି କରିଛନ୍ତି ବ୍ୟାଟ୍ସମ୍ୟାନ୍। ଏଠି ସୁନ୍ଦର ଛକା, ଏଠି କଭର ଅଞ୍ଚଳରେ ବହୁତ ଭଲ ଛକା।
ଲଙ୍ଗନ କ୍ୟାଚ୍ ଧର, ଲଙ୍ଗନ କ୍ୟାଚ୍ ଧର।
ପୁଣି ଏଠି ଘୁରି ମାରିବାର ପ୍ରୟାସ, ମାତ୍ର ବିଫଳ ହୋଇଥିଲେ ବ୍ୟାଟ୍ସମ୍ୟାନ୍।
ଉପରେ ଫୋନ ନା କି?
ଏଠି ଓଭର ଅପ୍, ଅମ୍ପାୟାର ନିର୍ଦ୍ଦେଶ over up. Umpire thanks Mister Bibhuti, କୌଣସି ଅସୁବିଧା ନାହିଁ। Yes, over up. Sorry, umpire decision is final decision. We have decided it much before the start of the tournament, so I want over up. ଆମ umpire ନିର୍ଦ୍ଦେଶ over up. ଧନ୍ୟବାଦ ମିଷ୍ଟର ବିଭୂତି। ସୁନ୍ଦର ବଲ୍। ଏଠି ପରବର୍ତ୍ତୀ ବଲ୍।
ବହୁତ ବହୁତ ଭଲ ଭଲ ଦର୍ଶକ ଆସି ପହଞ୍ଚେଇଛନ୍ତି ଆମ ଅଗଣାରେ।
ଓ, what a fabulous shot! Sundar Sundar point ଉପରେ ଏକ ସୁନ୍ଦର ଛକାଟେ ମାରିଛନ୍ତି। ଇତିମଧ୍ୟରେ ଓଭର ପରିସମାପ୍ତି। ଇତିମଧ୍ୟରେ ତୃତୀୟ ଓଭର ଖେଳର ପରିସମାପ୍ତି ଘଟିଛି। 3 ଓଭର ଖେଳର ଶେଷ ସୁଦ୍ଧା ଦଳ ସ୍କୋର ଯାଇ ପହଞ୍ଚିଲା 26 ରନ୍, ନିଜର ବହୁମୂଲ୍ୟ ଗୋଟିଏ ୱିକେଟ୍ ହରାଇ। ଦୀପକ ସୁନ୍ଦର ବୋଲିଂ କରିଥିଲେ। ସୁନ୍ଦର। ୱାଇଡ୍, ଅମ୍ପାୟାର ନିର୍ଦ୍ଦେଶ ୱାଇଡ୍। ଦଳକୁ ଏକ୍ସଟ୍ରା ସହାୟତାରେ ଆଉ ଏକ ରନ୍ ବୃଦ୍ଧି। ପରବର୍ତ୍ତୀ ବଲ୍।
ବଢ଼ିଆ ଅଛି।
ସୁନ୍ଦର ସୁନ୍ଦର ଛକା। ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍, ଭଲ ସଟ୍, ଆକର୍ଷଣୀୟ ସଟ୍ ମାନେ ଖେଳିଛନ୍ତି।
ସେଇ ଛୁଆଟା
ସୁନ୍ଦର ଛକା ଏଠି ମିଡଲ ଅଞ୍ଚଳରେ, ଆଉ ଗୋଟେ ଛକା।
ଛୁଆଟା କାଲି ଭଲ ପିଟୁଥିଲା।
ଷ୍ଟ୍ରାଇକ୍ରେ ଯିଏ ଅଛି।
ସୁନ୍ଦର ବୋଲିଂ, ସୁନ୍ଦର ବୋଲିଂ। ଫିଲ୍ ଷ୍ଟିକ୍ରେ ଖେଳିଥିଲେ ବଲଟିକୁ ବ୍ୟାଟ୍ସମ୍ୟାନ୍।
ଅମ୍ପାୟାର ନିର୍ଦ୍ଦେଶ।
ବଲଟା ହାତରେ ବାଜି। ବଲ୍ ଗୁଡ଼ା ନାକରା ସ୍ପିଡରେ ଆସୁଥିଲା ଯେ କେମିତି।
ଆଶା କରିବୁ ତାଙ୍କର କିଛି କ୍ଷତି ହୋଇନଥିବ।
ବାବା ଗ୍ଲୋଭ୍ସ ପିନ୍ଧିଥିଲା, ତାର ହାତରେ କେବେ ଫିଟିଲା।
ଗ୍ଲୁ ସବୁ ବାଜିଯାଇଛି।
ଗ୍ଲୋଭ୍ସ କେବେ ପସିବଲ୍ ନୁହେଁ, ତା ଭିତରେ କାଠ ଦିଆ ହେଇଥାଏ।
Good shot Manuha.
କି ବୁଝୁ କି ସୁରଜ? ହଁ ହଁ, ଚାରି ହେଲା।
ଫାଷ୍ଟ ବାଉନ୍ସ ଏବଂ 4 ରନ୍। ବାଇଜରେ 4 ରନ୍ ଏବଂ ଲେଗ ଅମ୍ପାୟାର ନିର୍ଦ୍ଦେଶ, ଏଇଟା ଫାଷ୍ଟ ବାଉନ୍ସ।
ବଢିଆ ଅଛି।
ଏଇଟାକୁ ଘରେ ମାରିବାର।
15 ଫୁଟ ଜାଗା ରହିବା କଥା କିନ୍ତୁ। ଚାରି ହେଲା।
ଏଇଟାକୁ ଘରେ ମାରିବାର ପ୍ରୟାସ, ମାତ୍ର ଲେଗ ବାଇ ଦ୍ୱାରାରେ 1 ରନ୍। ଇତିମଧ୍ୟରେ ଓଭର ପରିସମାପ୍ତି। ସୁନ୍ଦର ବୋଲିଂ।
ହଁ, ବଲ।
ସୁନ୍ଦର ସୁନ୍ଦର ବୋଲିଂ, ଗୋଟେ ସୁନ୍ଦର ୟର୍କର ଥିଲା। ବ୍ୟାଟ୍ସମ୍ୟାନ ଏଟାକୁ ଖେଳିବାର କୌଣସି ଆଗ୍ରହ ଦେଖାନଥିଲେ, ମାତ୍ର ଏଇଠି ୱିକେଟର ପତନ ଘଟିଛି। ଏଠି କମାରପୁର କ୍ଲବକୁ ତାର ଦ୍ୱିତୀୟ ଧକ୍କା।
ଏଇ ଯେ ମାରିଗଲା।
ବୋଲର।
ଏଟା ଚଡରାଟା ଧରିପାରିବନି।
ସୁନ୍ଦର ଟ୍ରାଏ କରୁଥିଲେ ଏଇଠି ଫିଲ୍ଡର, ଧନ୍ୟବାଦ ଫିଲ୍ଡରଙ୍କୁ, କିନ୍ତୁ ଅସଫଳ ହୋଇଥିଲେ ଏଇଠି 1 ରନ୍। ୱାଇଡ୍, ଅମ୍ପାୟାର ନିର୍ଦ୍ଦେଶ ୱାଇଡ୍। ଏକ୍ସଟ୍ରା ଦଳକୁ ଆଉ ଏକ ରନ୍ ବୃଦ୍ଧି। ପରବର୍ତ୍ତୀ ବଲ୍। ନିଶ୍ଚିତ ଏକ ଲୁଜ୍ ବଲ୍, ଏହା ଭାଗ୍ୟରେ।
ବଡ ଛକାଟେ।
ଏଇ ଏରକମ ହଉ।
ୱାଓ, ଟ୍ରେମେଣ୍ଡସ୍, ବଢ଼ିଆ ଛକ୍କା ଏଇଠି ମିଷ୍ଟର ସଞ୍ଜୟ। ଦଳକୁ ଆଉ 6 ରନ୍ ବୃଦ୍ଧି ଇତିମଧ୍ୟରେ। ନିଶ୍ଚିତ ଲୁଜ୍ ବଲ୍ ଥିଲା, ସର୍ଟ ବଲ୍ ଟିକେ ତାର, କିନ୍ତୁ ଫାଇଦା ଉଠେଇ ପାରିନାହାନ୍ତି ବ୍ୟାଟ୍ସମ୍ୟାନ୍।
ଫାଇନାଲି ମୁଳିସିଂ ଭର୍ସେସ୍ ପାଟିମୁଣ୍ଡାରେ ମୁଳିସିଂର ହାର ହେଇଛି। ସେମାନେ ପାଟିମୁଣ୍ଡା ଟିମ୍ ସାମ୍ନା କରିବେ ରଥପଦାକୁ। ସୋ let's C, ଦେଖିବା ଫାଇନାଲରେ କ'ଣ ହେଉଛି। ସୋ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟିକୁ, ଆପଣଙ୍କୁ ଆଗକୁ ବହୁତ ମଜା ଆସିବ। ସୋ let's C, ଦେଖିବା ଚାଲନ୍ତୁ ଆଗ ମ୍ୟାଚ୍ରେ କ'ଣ ହେଉଛି। ଆଗ ମ୍ୟାଚ୍ଟି ଫାଇନାଲି ବହୁତ ହି ରୋମାଞ୍ଚକ ହେବ, କାରଣ ପାଟିମୁଣ୍ଡା ଭର୍ସେସ୍ ରଥପଦା, ମତଲବ ରଥପଦା ବହୁତ କମ୍ପିଟେଟର ପ୍ଲେୟର ଆଣ୍ଡ ପାଟିମୁଣ୍ଡା ବି ବହୁତ ଭଲ ଖେଳୁଛି। ସୋ ଦେଖିବା କ'ଣ ହେଉଛି, ପାଟିମୁଣ୍ଡା ଭର୍ସେସ୍ ରଥପଦା, ଦେଖିବା କିଏ ଜିତୁଛି।
ଆମର ଫାଇନାଲ ଖେଳ ଆରମ୍ଭ ହବ ହେଇନାହିଁ 3:30 ସୁଦ୍ଧା, ବଟ୍ ଫାଇନାଲରେ ଯାଇକି ରଥପଦା ଆଣ୍ଡ ପାଟିମୁଣ୍ଡା ପହଞ୍ଚିଛନ୍ତି। ସୋ let's C, ଦେଖିବା କ'ଣ ହେଉଛି। ବଟ୍ ମୁଁ ଚିୟର ଅପ୍ କରିମି କାହାକୁ? ରଥପଦାକୁ। ତ let's C guys, ଦେଖିବା କ'ଣ ହେଉଛି।
ଏଇଠି ଅମ୍ପାୟାର ନିର୍ଦ୍ଦେଶ ୱାଇଡ୍ ଏବଂ ଗାଇଜର 4 ରନ୍, ସମୁଦାୟ 5 ରନ୍ର ବୃଦ୍ଧି ଦଳକୁ।
ଗାଇଜ୍, ରଥପଦା ଏତେ ଖରାପ ଖେଳିଲା ଯେ ନା, ମତଲବ ମୁଁ ତାଙ୍କ ଭିଡ଼ିଓଟିକୁ ସୁଟ୍ ବି କଲିନି। ସୋ ଏଠି ପୁରା ମତଲବ ପାଟିମୁଣ୍ଡା ଫାଇନାଲର ମ୍ୟାଚ୍ଟିକୁ ଜିତି ଯାଇଛି, ସେ ଯାହା ବି ହଉ। ଆଣ୍ଡ ପାଟିମୁଣ୍ଡା ବହୁତ ହିଁ ଏନ୍ଜୟ କରିଥିଲା ଖେଳଟିକୁ, କାରଣ ରଥପଦା ଯେହେତୁ ହାରିଯାଇଛି, ତାର ବିନିମୟ ମତଲବ ବହୁତ ହିଁ ୱିକେଟ୍ ପଡ଼ିଯାଇଥିଲା।
ପରବର୍ତ୍ତୀ ବଲ୍।
ଡାକିତେ ଦେଇଦେ ଗୋଟେ ମାଇକ୍ ତାକୁ।
ସୋ ଲାଷ୍ଟ ଭାନୁଆଇ ତାଙ୍କର ଜାରି ରଖିଛନ୍ତି ତାଙ୍କ ୱିକେଟ୍କୁ। ସୋ ଦେଖିବା।
ଏ ୟା ବକବାସ କମେଣ୍ଟ ଶୁଣି ଶୁଣିକି ମୋ ମଥା ଖରାପ ହେଇଗଲାଣି।
ସୁନ୍ଦର ସିକ୍ସ କନେକ୍ଟେଡ ବାଇ ମିଷ୍ଟର ଭାନୁ। ଏଇଠି ଦଳକୁ ଆଉ 6 ରନ୍ ବୃଦ୍ଧି।
ବକବାସ ହେଲା ହେଲା ମାରିବ ହେଲା ଜିତିବ ହେଲା।
ସ୍କୋର ବୃଦ୍ଧି ହୋଇ 18 ଓଭରରେ ପହଞ୍ଚିଛି।
ବଢିଆ ହେଲା, ବଢିଆ ହେଲା। ଗାଇଜ, ଲୁକ୍ ଆଟ୍ ୟୁ, ତା କମେଣ୍ଟ ଟିକେ ଶୁଣନ୍ତୁ।
ଏଇଠି ପୁଣି ଏକ ଛକା। ଏକାଦଶତମ ଓଭର ପରିସମାପ୍ତ ଘଟିଛି।
ଅଛି ଅଛି ହେଲା।
11 10 ଓଭର ରନ୍। ପରବର୍ତ୍ତୀ ବଲ୍। ସୁନ୍ଦର ବୋଲିଂ, ଡଟ୍ ବଲ୍।
ହଁ ବେ, ବାହାରିବ, ବଢିଆ ଅଛି ବେ।
5 ବଲ୍।
ହଁ, ହେଲା ହେଲା, ବୁଝିଗଲେ।
ପରବର୍ତ୍ତୀ ବଲ୍। ସୁନ୍ଦର ବଲ୍ ଥିଲା, ଲୁଜ୍ ବଲ୍ ଥିଲା, ଫୁଲ ଟସ୍ ଥିଲା, ମାତ୍ର ତାର ଫାଇଦା ଉଠାଇ ପାରିନଥିଲେ।
ବଢିଆ ହେଲା, ବଢିଆ ହେଲା।
ସୁନ୍ଦର ବଲ୍ ଏଠି, ସୁନ୍ଦର ବଲ୍ ଏଠି ପୁଣି ଥରେ ବିଟ୍ ହୋଇଥିଲେ ବ୍ୟାଟ୍ସମ୍ୟାନ୍।
Oh, what a flex shot! ସୁନ୍ଦର ସଟ୍ଟିଏ। ଅନ୍ତିମ ସମୟରେ ଭାନୁ ଦର୍ଶକମାନଙ୍କ ମନୋରଞ୍ଜନ କରିବାରେ କୌଣସି ହେଳା କରୁନାହାନ୍ତି। ସୁନ୍ଦର ସଟ୍ଟିଏ ଏଠି ସ୍କୋୟାର ଲେଗ ଅଞ୍ଚଳ ଲଗାଉଛନ୍ତି ଭାନୁ। ଛକା। ସୁନ୍ଦର ବଲ୍। ଏଠି ପୁଣି ଏକ ଡଟ୍ ବଲ୍। କୌଣସି ରନ୍ ନାହିଁ କିମ୍ବା କୌଣସି କ୍ଷତି ମଧ୍ୟ ନାହିଁ। ଏଠି ସୁନ୍ଦର ଛକା ସ୍କୋୟାର ଲେଗ ଅଞ୍ଚଳରେ ମାରିଥିଲେ।
କେଉଁମାନେ ଚମ୍ପିଆନ କପ୍ ଜିତି ସାରିଲା ପରେ ଖୁସି ମନାନ୍ତି, କିନ୍ତୁ ଆମର ଗୋଟେ ଫାଷ୍ଟ ହିଷ୍ଟ୍ରି କ୍ରିଏଟ୍ ହେଇଗଲା ଛତୁବାଟିରେ କି ପାଟିମୁଣ୍ଡା ଜିତିଗଲା ସତ, କିନ୍ତୁ ଝଗଡ଼ା କରିବା ପାଇଁ ପୁରା ପ୍ରିପାରେସନ୍, ଫୁଲ୍ ପ୍ରିପାରେସନ୍ କରିକି ଆସିଥିଲା। ବଟ୍ ଯାହା ବି ହଉ, ସେମାନେ ଝଗଡ଼ାରେ ସକ୍ସେସଫୁଲ୍ ହେଇଛନ୍ତି।
ତମେ ଚୁପ୍ ରୁହ।
ଭିତରେ ରଖିଦବୁ ସାଙ୍ଗସାଥି ହେଲା ବାଘ ରହିଲେ ତୁ ବୁଝିଲେ ସଂସାରରେ ପକାଇ ନେଇଯିମି।
ଏ ଚାଲ ଚାଲ, ମା ଭଉଣୀ କଣ ଅଭଦ୍ର ଭାଷା କଣ ହଉଛ ବେ?
କିମ୍ବା ପାଟିମୁଣ୍ଡା ଯେତିକି ଜଣ ବି ବୟୋଜ୍ୟେଷ୍ଠ ବ୍ୟକ୍ତି ଆଉ ରିପ୍ରେଜେଣ୍ଟେଟିଭ, ଦୟାକରି ସମସ୍ତେ ସ୍କୋର ବୋର୍ଡ ଛାଡ଼ି ଦିଅନ୍ତୁ। କେବଳ captain of Patimunda cricket team and ଆମର ରଥବଜା କ୍ରିକେଟ ଟିମ୍ ଏବଂ ଆମର ମେମ୍ବର ମାନେ ରୁହନ୍ତୁ। ଦୟାକରି ଅନୁରୋଧ କରିବି ମୁଁ ସମସ୍ତଙ୍କୁ, ପ୍ଲିଜ ପ୍ଲିଜ ଆପଣ ସ୍କୋର ବୋର୍ଡ ଖାଲି କରନ୍ତୁ। ଅନୁରୋଧ କରିବି ଆମ ଗାଁ।
ହଉ ବାଲଟା।
ଧନ୍ୟବାଦ। ମୁଁ ରଥବଜାର କ୍ୟାପ୍ଟେନକୁ ଅନୁରୋଧ କରିବି, ଦୟାକରି ଆମ ସ୍କୋର ବୋର୍ଡ ନିକଟକୁ ଆସିବେ। ବିଭୂତି, ପ୍ଲିଜ ସ୍କୋର ପାଖକୁ ଆସନ୍ତୁ।
ପାଟି କରନା ତା ସାର୍, କିଛି କହନା।
ପାଟିମୁଣ୍ଡା ମୋ ଶ୍ୱଶୁର ସବୁ।
ପର୍ସନାଲ ଟ୍ରଫି ଗୋଟେ ଏଇଟା ସବୁଠୁ ବଡ ଏଇଟା ଟିମ୍ ହଜାର ଜିତୁ, କିନ୍ତୁ ପର୍ସନାଲ ଟ୍ରଫି ଏଇଟା ମନେ ରଖିଥିବୁ, ଏଇଟା ତୋ ନିଜ
ସ୍କୋର ବୋର୍ଡ ନିକଟରେ ଦେଖା କରନ୍ତୁ। Man of the match.
Photo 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 ଉଠିବ ଭାନୁ ଠିକ। ବଢିଆ ଅଛି।
Man of the match, Mr. Bhanu. We congratulate him. Will give him a trophy.
Photo photo photo.
ଦୁଇ ଦଳର ଅଧିନାୟକଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଇବି। ଖେଳଟି ଆପଣଙ୍କ ସହଯୋଗ କାମନା କରିବା। ଏବେ ଏଇଭଳି ପ୍ରତିବର୍ଷ ଏ ଖେଳ ଆଗକୁ। ଧନ୍ୟବାଦ।
ବାହିରେ ହେବେ, ବାହିରେ ଦର୍ଶକ ହେବେ। ତମେ ଦେଖିନ, ତମେ ଖେଳ ଦେଖିନ, ଅଭଡ଼ା।
ବାସ୍ ବାସ୍, ବଢିଆ ଅଛି।
ସେ ତ ପେଟର ଛୁଆ କରିଦେବେ କଥା କହି।
ବିଭୂତି।
କି ତମର ଭିତରେ ହୁଅନ୍ତୁ, ତମେ ସମସ୍ତେ ଗରମ।
ସୋ ଗାଇଜ୍, ଯାହା ବି ହଉ, ମୁଁ ଯାହା ଭାବିଥିଲି ହିଁ ସେଇଆ ହେଇଛି। ପାକିସ୍ତାନ ଟିମ୍ ଜିତି ଯାଇଛି, ମତଲବ ପାଟିମୁଣ୍ଡା ଜିତି ଯାଇଛି ଫାଇନାଲରେ। ତ ସେମାନେ ପଳେଇ ଯାଇଛନ୍ତି ପାଟିତୁଣ୍ଡ କରିଦେଇକି ୟାର जो ବି ହଉ। ସୋ ବହୁତ ହିଁ ମଜା ଆସିଲା। ବିନା ସ୍କିପ୍ର ଭିଡ଼ିଓ ଦେଖନ୍ତୁ। So thank you so much, guys, for watching my video and next video ଦେଖା ହେବ। So bye bye, take care, good night, love you YouTube family.